ଆଜିର ଖବର।
କାଲି ଗଣତନ୍ତ୍ରର ମହାପର୍ବ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। 102 ଲୋକସଭା ଆସନରେ 1625 ପ୍ରାର୍ଥୀଙ୍କ ଅଗ୍ନି ପରୀକ୍ଷା। ଇଭିଏମ୍ରେ ସିଲ୍ ହେବ ଚାରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଓ ହେଭିୱେଟ୍ଙ୍କ ଭାଗ୍ୟ। ମତଦାନ କରିବେ 16 କୋଟି ଭୋଟର। ମିଜୋରାମ ଓ ଅରୁଣାଚଳରେ ବିଧାନସଭା ପାଇଁ ପଡ଼ିବ ଭୋଟ। ରାଜନୀତି ମଇଦାନରେ ମୁହାଁମୁହିଁ ହେବେ କି ବର୍ଷା ଅନୁଭବ? ବିଜେଡିରେ ଯୋଗଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ, ମୁଁ ନବୀନ ସାର୍ଙ୍କ ବଡ଼ ଫ୍ୟାନ୍। ଏଯାଏ ଅନୁଭବଙ୍କୁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ପ୍ରଚାର ମଇଦାନରେ ଦୁଇ ଷ୍ଟାର ମୁହାଁମୁହିଁ ହେବା ନିଶ୍ଚିତ। ପୁଣି ଧର୍ମେନ୍ଦ୍ରଙ୍କୁ ବବିଙ୍କ ସିଧାସଳଖ ଟାର୍ଗେଟ। ସୋସିଆଲ ମିଡିଆରେ ଦୁଇଟି ଫଟୋ ଛାଡ଼ି ଆଟାକ୍। NH 55ର ଦୁରବସ୍ଥା, 10 ବର୍ଷ ହେଲା ସରୁନି କାମ। ନିଜ ଅଞ୍ଚଳ ପାଇଁ ଧର୍ମେନ୍ଦ୍ରଙ୍କ ଅବଦାନ କ'ଣ ବୋଲି ପଚାରିଲେ ପ୍ରଶ୍ନ। ପୂର୍ବରୁ ଧର୍ମେନ୍ଦ୍ର କହିଥିଲେ, କଣ୍ଟ୍ରାକ୍ଟର ସମସ୍ୟା ଓ ଜଙ୍ଗଲ ବିଭାଗର ଅସହଯୋଗରୁ ଜାତୀୟ ରାଜପଥ କାମ ହେଉଛି ବିଳମ୍ବିତ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ। ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି ଲୋକସଭା ଏବଂ 28 ବିଧାନସଭା ଆସନରେ ନିଆଯିବ ଭୋଟ। ମଇଦାନରେ ଅଛନ୍ତି ତିନି ଦଳର ବହୁ ହେଭିୱେଟ୍। ଫଳାଫଳ ଉପରେ ରହିବ ନଜର। ଜାମିନ ପାଇଁ କେଜରିୱାଲଙ୍କ ଅଭିନବ ଉଦ୍ୟମ। ରକ୍ତରେ ଶର୍କରା ମାତ୍ରା ବୃଦ୍ଧି ପାଇଁ ଜାଣିଶୁଣି ଖାଉଛନ୍ତି ଆମ୍ବ ଓ ମିଠା। ସଙ୍ଗୀନ ଅଭିଯୋଗ ଆଣିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡାଏଟ୍ ଚାର୍ଟରେ ଆମ୍ବ ଓ ମିଠା ଥିବା କୋର୍ଟଙ୍କୁ ଜଣାଇଲେ ଇଡି ଓକିଲ। ଏବଂ ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 43.6 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସିଝିଲା ରାଜଧାନୀ ଭୁବନେଶ୍ୱର। 21 ଯାଏ ତାତିରୁ ନାହିଁ ନିସ୍ତାର। ଆସନ୍ତାକାଲି ହିଟ୍ ୱେଭ୍ ନେଇ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।